ଦିଦି, ତୁମ ଆଳୁକୁ କିଏ ପଚାରୁଛି? ତୁମେ ଓଡ଼ିଶାକୁ ଆଳୁ ଦେବନି ବୋଲି ମନା କରିଦେଲ ତ ଦରକାର ନାହିଁ ତୁମର ଆଳୁ। ଏବେ ଆମେ ବାହାର ରାଜ୍ୟରୁ ଆଣିବୁ ଆଳୁ। ଏକଥା କହିଲେ ମୋହନ ମାଝୀ। ମମତା ବାନାର୍ଜୀଙ୍କୁ ଫୋନ୍ କଲେ ଆଉ ଅନୁରୋଧ ମଧ୍ୟ କଲେ, ଆଉ ମମତା ବାନାର୍ଜୀ ସିଧା ସିଧା ମନା କରିଦେଲେ ଆଳୁ ଦେବେନି ବୋଲି। ପଶ୍ଚିମବଙ୍ଗରୁ ଆଳୁ ଆଉ ଆସିବ ନାହିଁ ବୋଲି କହିଲେ। ସେପଟେ ଶ୍ରୀଯୁକ୍ତ ମୋହନ ମାଝୀ ଫୋନ୍ ଲଗାଇଲେ ଉତ୍ତରପ୍ରଦେଶ, ଆଉ 300 ଟ୍ରକ୍ ଆଳୁ ଏବେ ଆସି ଓଡ଼ିଶାରେ ହାଜର। ମୋହନ ମାଝୀ ଏକଥା ମଧ୍ୟ କହିଛନ୍ତି, ମମତା ବାନାର୍ଜୀଙ୍କର ଆଳୁ ଆଉ ଆବଶ୍ୟକ ନାହିଁ, ଏବେ ଆମେ ଆଳୁ ଆଣିବୁ ଉତ୍ତରପ୍ରଦେଶରୁ। ଫୋନ୍ କଲେ, ବୁଝାଇଲେ, ତଥାପି ଶୁଣିଲେ ନାହିଁ ମମତା ବାନାର୍ଜୀ। ସତେ ଯେମିତି କୌଣସି ଏକ ରାଗକୁ ଧରି ବସି ରହିଛନ୍ତି ମମତା ବାନାର୍ଜୀ, ଆଉ ସେ ରାଗ ଏବେ ଆଳୁ ଉପରେ ସୁଝାଉଛନ୍ତି। ଯଦି ଆଳୁ ଟ୍ରକ୍ ଦେବେ ନାହିଁ, ତେବେ ତୁମ ଆଳୁ ଆଉ ଦରକାର ନାହିଁ ବୋଲି ମୋହନ ମାଝୀ କହିଛନ୍ତି। Bureau report, smart news Odia.